ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୋବିନ୍ଦ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲ ଥିବେ। ବନ୍ଧୁମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ଜିଲ୍ଲାରେ ରହିଛି, ତାର ଗୋଟେ ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ 17/3/2025ରେ ଆସିଛି, ଯେଉଁଟାକି ଓଭିଏସ୍ର ରିକ୍ୱାରମେଣ୍ଟ ଯେଉଁଟା ରହିଛି। ଯେଉଁମାନେ ବି ଅଛନ୍ତି ସେମାନେ ଦେଖନ୍ତୁ କ'ଣ ରହିଛି। ମୁଁ ଏଇ ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଟିଚର ପୋଷ୍ଟ ପାଇଁ, ତ ଦେଖନ୍ତୁ ଭିଡ଼ିଓଟା, ନହେଲେ ସ୍କିପ୍ କରିପାରିବେ। ଯେତେବେଳେ ଆପଣ ଏ ପିଡିଏଫ୍ଟା ପାଇବାକୁ ଚାହିଁଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମରେ ଯାଇ ଚେକ୍ କରିଦେବେ। ନଚେତ ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି କି ଆପଣ ଅଫିସିଆଲ୍ ସାଇଟ୍ ଯାଇକି ଚେକ୍ କରିବେ, ଏଇ ଯେଉଁ ପିଡିଏଫ୍ଟା ପାଇପାରିବେ। ତ ଯେତେକ ସବୁ ଅଛି ଆପଣଙ୍କର ଏଜ୍, ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍, ତ ସେ ସବୁର ବିଷୟରେ ଆମେ ଆଲୋଚନା କରିବା। କ'ଣ ହେଇଛି, ମୁଁ ଭିଡ଼ିଓର ଫାଷ୍ଟରୁ ଭିଡ଼ିଓଟା ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ତ ଏଇଟା ନୋଟିସ୍ଟା ଆସିଛି 17/3/2025ରେ ଆପଣଙ୍କର ଆସିଛି, ଯେଉଁଟାକି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଆଲାଦା, କାଶୀନଗର, ଗଜପତି, ଏଇଠୁ ଆପଣଙ୍କର ଆସିଛି। ଆପଣ ଡାଇରେକ୍ଟ ଅଫିସିଆଲ୍ ସାଇଟ୍ରେ ବି ଭିଜିଟ୍ କରିପାରିବେ। କ'ଣ ଅଛି ନା, application from eligible candidate is invite for the empanelment of teacher of following post on part time contractual ବେସିସ୍ରେ। ଏଇଟା ଆପଣଙ୍କର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ of Gajapati district for the academic season 2025-26 ରହିବ ଆପଣଙ୍କର। ଆପଣ କେମିତି ଆପ୍ଲାଏ କରିବେ ନା, ଦ କ୍ୟାଣ୍ଡିଡେଟ୍, ଦେଖନ୍ତୁ, the candidate have to submitted application form to the nodal principal. ଏଠି ଟୁ the ଲଗେଇକି ଆପଣ to the nodal principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଟ୍ ପୋଷ୍ଟ ଆଲାଦା, ଡିଷ୍ଟ୍ରିକ୍ଟ ଗଜପତି, ଓଡ଼ିଶା 761206ରେ ଆପଣ ଇନ୍ the ଯେଉଁ prescribed format along with required document to the undersigned by speed post and register ପୋଷ୍ଟରେ ଆପଣ କ'ଣ ଆପ୍ଲାଏ କରିପାରିବେ। ଯେଉଁ ଡିଟେଲ୍ସଟା ଆପଣଙ୍କୁ କହିଲି, ଯେଉଁ ଏଇଟା ଆପଣଙ୍କର ଏଇଟା ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ନଚେତ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ କେବେ ଆପଣଙ୍କର 17/3 ଆପଣ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି 5 ଏପ୍ରିଲ 2025 ଭିତରେ ଆପଣ ସେଇ ସ୍ପିଡ଼ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟରେ ଆପଣ ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ତାର କ'ଣ ରହିଛି ପୋଷ୍ଟ ଡିଟେଲ୍ସ, ଆମେ ଏଠି ଦେଖିଦେବା। ପୋଷ୍ଟ ଡିଟେଲ୍ସ ଏଠି ଦେଖିପାରୁଥିବେ, name of the post vacant PGT math ରହିଛି, PGT physics ରହିଛି, PGT commerce, English, Sanskrit, Odia, Hindi ଆଉ ରହିଛି କମ୍ପ୍ୟୁଟର ଟିଚର ମଧ୍ୟ ରହିଛି। ତାର କ୍ୱାଲିଫିକେସନ୍ କ'ଣ ରହିଛି ନା, PGT math ଆଉ ଫିଜିକ୍ସ, କମର୍ସ ଟୋଟାଲ୍ ଏଇ ଯେଉଁ ଦେଖ qualification PGT arts graduation in concerned subject with 50% mark aggregate and B.Ed from recognized university affiliated NCTE approve ଥିବ। ଯେଉଁମାନେ PGT ଏଇଗୁଡ଼ା କରିଥିବେ, ତାର କ'ଣ BEd କରିଥିବେ, 50% ଏଗ୍ରିଗେଟ୍ ମାର୍କ ଥିବ, ଯେଉଁଟାକି NCTE approval ହେଇଥିବ, ବୁଝିପାରିଲେ? ସାଲାରୀ କେତେ ରହିବ ନା, 25,000 ପର ମନ୍ଥ ରହିବ, ନୋ ନର୍ମାଲାଇଜେସନ୍ ରହିବ। ଯେଉଁଟାକି ଆଉ ରହିବ PGT commerce, ସେମାନଙ୍କର ରହିବ କେତେ? 30,000 ପର ସାଲାରୀ ରହିବ ମାସକୁ, ହାର୍ଡ଼ ଷ୍ଟେସନ୍ ରହିବ। ତା ସହିତ English and Odia medium knowledge of computer application ଥିବ, ଯେଉଁ ପ୍ରଫିସିଏନ୍ସି ଟିଚିଂ ବୋଥ, ଏଇସବୁରେ ଆପଣଙ୍କର କ'ଣ ଟିକେ ନଲେଜ୍ ଥିବା ଦରକାର। ତା ସହିତ ଇଂଲିଶରେ ଦେଖିବା, ଇଂଲିଶରେ ଫର୍ TGT graduation, ଯେଉଁଟାକି 50% ମାର୍କ ଥିବ, ଯେଉଁଟାକି BEd university ଯେଉଁ NCTE approval ଥିବ। ତା ସହିତ ଏଇ ଯେଉଁ ଏଇଗୁଡ଼ା ରହିଛି ଆପଣଙ୍କର କ'ଣ ଡେଜିରେବଲ୍ ରହିବ ଆପଣଙ୍କର, ସେମିତି କମ୍ପ୍ୟୁଟର ଆଉ ଓଡ଼ିଆ ମିଡ଼ିୟମ୍ ନଲେଜ୍ ଏଗୁଡ଼ା ଥିବା ଦରକାର, ଯେଉଁଟାକି ସାଲାରୀ ଆପଣଙ୍କର ରହିବ ଏଥିରେ 20,000 ପର ମନ୍ଥ। ତା ସହିତ ଏଇ ହିନ୍ଦୀ, ମ୍ୟାଥ, କମ୍ପ୍ୟୁଟର ଟିଚର କ'ଣ 25,000 ପର ମନ୍ଥ ରହିବ, ହାର୍ଡ଼ ଷ୍ଟେସନ୍ ରହିବ, ଯେଉଁମାନଙ୍କର ଏଇ ଯେଉଁ ନଲେଜ୍ ଥିବ ଗଲା। ତା ସହିତ ଆପଣ କ'ଣ କରିବେ, ଅଫିସିଆଲ୍ ସାଇଟ୍ ଆପଣ ଯାଇକି ଚେକ୍ କରିବେ, ନଚେତ ମୁଁ ଲାଷ୍ଟକୁ କହିଦେବି, କିଛି ଅସୁବିଧା ନାହିଁ। ତା ସହିତ ଡକୁମେଣ୍ଟ କ'ଣ ଆଟାଚ୍ କରିବେ ସେ ବି କହିଦେଇଛି। ଆଉ ଡକୁମେଣ୍ଟ କ'ଣ ଆଟାଚ୍ କରିବେ ନା, one photocopy of submitted application form two self attach, ଗୋଟେ ଫଟୋ କପି, ଯେଉଁଟାକି ଟୁ ସେଲ୍ଫ ଆଟାଚ୍ କପି, ଯେଉଁ ଆପଣ ଜେରକ୍ସ ସବୁ ଦେବେ। ତା ସହିତ mark sheet, two self attested photograph ଚାରିଟା, ତାର ଗୋଟେ ଆଇଡେଣ୍ଟି ପ୍ରୁଫ୍। କ'ଣ ଅଛି ମୁଁ ଲାଷ୍ଟ ପୁରା କହିଦିଏ। ଆଉ ତା ସହିତ ବି କ'ଣ କ'ଣ ଫ୍ୟାସିଲିଟି ରହିଛି ଆଉ ବୁଝିପାରିଲେ। ତ ନୋ TA DA ଆପଣଙ୍କର ମିଳିବନି, ଯେହେତୁ ଏଇଟା ପାର୍ଟ ଟାଇମ୍ ଜବ୍, ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଏଗୁଡ଼ା କିଛି ନାହିଁ। ତ ଆପଣ ଏଇଟା ସ୍କିପ୍ କରିକି ଦେଖିପାରିବେ। ଏଲିଜିବିଲିଟି କ'ଣ ରହିଲା ଦେଖନ୍ତୁ, eligibility for the post of TGT eligibility କ'ଣ ରହିଛି ନା, ଆପଣ ଯେଉଁ OSSTET, OTET paper 2 ଆପଣ କ୍ୱାଲିଫାଏ କରିଥିଲେ ଆପ୍ଲାଏ କରିପାରିବେ, ଯେଉଁଟାକି ନିହାତି ଦରକାର। ଦେଖିପାରୁଥିବେ ଏଠି ସେ ପୁରା ମେନସନ୍ କରିଦେଇ। ତା ସହିତ BSc CTET paper 2, ଯେଉଁଟା CBSE pattern ଯେଉଁ ରହିଛି, ସେମାନେ ବି କ୍ଲିୟର୍ କରିଥିବା ଦରକାର, ବୁଝିପାରିଲେ? ତା ସହିତ ଦେଇଛି 4 ଇୟର୍ ଇଣ୍ଟିଗ୍ରେଟ୍ BEd ଯଦି ଆପଣ ବି ମଧ୍ୟ କରିଥିବେ, ତାର 50% ମାର୍କ ଏଗ୍ରିଗେଟ୍ ହେଉଥିବ, ଟୋଟାଲ୍ 50% ମାର୍କ ହେଉଥିବ ସବୁ ସବଜେକ୍ଟ ମିଶିକି। ତା ସହିତ 45% SC, ST, PH, SEBC candidate ତାଙ୍କର 45% ଏଗ୍ରିଗେଟ୍ ହେଉଥିବା ଦରକାର। ତା ସହିତ ସେଇଟା ବି ତାପରେ ବି ଅରେ ଦେଇଛି bachelor degree in arts, science ବୁଝିପାରିଲେ? 50% ଏଗ୍ରିଗେଟ୍ ମାର୍କ ଆଉ 45% ମାର୍କ ହେଉଛି ଏମାନଙ୍କର। ଆପଣ ପୁରା ଭଲସେ ଦେଖିଦେବେ ନୋଟିସଟା। ମୁଁ ସବୁ କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତା ସହିତ ଦେଇଛି proficiency teaching both Odia and ଇଂଲିଶରେ, ଦୁଇଟାକ ଭାଷାରେ ଆପଣ ପଢ଼େଇ ପାରୁଥିବେ। ନଲେଜ୍ ଥିବ ଆପଣଙ୍କର, କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, ଯେଉଁଟାକି ମୁଁ ପୂର୍ବରୁ କହିଥିଲି, ବୁଝିପାରିଲେ? TGT ଇଂଲିଶରେ ଆପଣଙ୍କର English honours pass, elective, major, special subject, graduation level ଥିବ। ଏଇଟା ଆପଣ ଟିକେ ଟିକେ ଚେକ୍ କରିନେବେ। ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣ ତଥାପି ଦେଖିଦେବେ। ସବୁ କିଛି ଅରେ ଦେଇଛି ଏଠି। BA with ରାଷ୍ଟ୍ରଭାଷା, ରାଷ୍ଟ୍ର କ'ଣ ରାଷ୍ଟ୍ରଭାଷା ପ୍ରଚାରଣ ସମିତି ବର୍ଦ୍ଦା, ଏଗୁଡ଼ା ସବୁ ଦେଇଛି। ଟିକେ ଟିକେ ଆପଣ ଦେଖିଦେବେ। କମ୍ପ୍ୟୁଟର ଟିଚର ବି ମଧ୍ୟ ଆପଣ କ'ଣ ଦେଇଥିବେ। କମ୍ପ୍ୟୁଟର ଟିଚରରେ BA, BTech, computer science, IT, MCA, MCA ଯାହା ବି ରହିଛି, ଆପଣ ଚେକ୍ କଲେ ତା ମାଧ୍ୟମରେ ଆପଣ ଏଲିଜିବଲ୍ ହେଉଥିଲେ ଆପଣ ପକାଇ ପାରିବେ, ବୁଝିପାରିଲେ ଏଇଟା? ତାପରେ eligible for the post PGT, 2 year integrated graduation with 50% mark, ଯେଉଁଟାକି 45% ହେଉଛି SC, ST, PH, SEBC candidate କରିଥିବେ। ତା ସହିତ ତାର ମଧ୍ୟ ମାଷ୍ଟର ଡିଗ୍ରୀ ଯେଉଁମାନେ କରିଥିବେ, ସେମାନେ ପକାଇ ପାରିବେ, 50% ଏଗ୍ରିଗେଟ୍ ମାର୍କ ଥିବ। ତା ସହିତ BEd କରିଥିବେ, ବ୍ୟାଚଲର ଡିଗ୍ରୀ ଏଜୁକେସନ୍ ଥିବ, NCTE approval ଥିବ। ଏଗୁଡ଼ା ଆପଣ ଦେଖିଥିବେ। ପୁରା ଲାଷ୍ଟକୁ ଗଲା ପରେ ଏଇଠି ଦେଖ, ଆପଣ ଏଇ ଯେଉଁ ଆପଣଙ୍କର ଫର୍ମଟା ରହିଛି, ଯେଉଁଥିରେ ଆପ୍ଲାଏ କରିବେ, ସେଇଟା ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ଯାଇକି ଜେରକ୍ସ ଦୋକାନରୁ ଯାଇକି କାଢ଼ିଦେବେ। କାଢ଼ିଲା ପରେ ଆପଣ ଯାହା ବି ରହିଛି ଡିଟେଲ୍ସ ସବୁ ବ୍ଲକ୍ ଲେଟର୍ ଦେଖିବେ, ନେମ୍, ଫାଦର, ପରମାନେଣ୍ଟ ଆଡ୍ରେସ୍, ତା ସହିତ ଫଟୋ ଗୋଟେ ଆଟାଚ୍ କରିକି ଆଡ୍ରେସ୍ ଯାହା ବି ରହିଛି, contact number, marital status, age, date of birth, email ID, category, experience ଯଦି ଆପଣଙ୍କର ଅଛି, ଯାହା ବି ପୂର୍ବରୁ ଜବ୍ କରିଛନ୍ତି, ତାର ଯଦି ଏକ୍ସପିରିଏନ୍ସ ଦେବେ, ନଚେତ କିଛି ନାହିଁ। ତା ସହିତ ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଦେଇକି ଫିଲ୍ଅପ୍ କରିବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ଯାହା ବି ଆପଣ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ଯାହା ବି ଆପଣ +2, 10th କି ଯାହା ବି BEd କରିଥିବେ ଯେଉଁଠି, ତାର ଏକ୍ଜାମିନେସନ୍ ପାସ୍, ଇଏ ପାସ୍ଟା ଲେଖିବେ, କେଉଁ ଇୟର୍ରେ ଲେଖିବେ, ଇନଷ୍ଟିଟ୍ୟୁସନ୍ ନାଁଟା ଲେଖିବେ ଯେଉଁଠି ଆପଣ ପଢ଼ିଥିବେ, ଟୋଟାଲ୍ ମାର୍କ ଲେଖିବେ। ଆଉ ଟୋଟାଲ୍ ମାର୍କ ସିକ୍ୟୁର୍ଡ ଯେଉଁ ପରସେଣ୍ଟାଲ, ଏଇଠି ତ ପରସେଣ୍ଟ ଲେଖିବେ, ଟୋଟାଲ୍ ମାର୍କ ଲେଖିବେ, ତା ସହିତ କେତେ ଆପଣ ରଖିଛନ୍ତି, ତାକୁ ବର୍ଷରେ ପାସ୍ କରିଛନ୍ତି, ତା ସହିତ ରିମାର୍କ ଲେଖିବେ, ନହେଲେ ନାହିଁ ଛାଡ଼ିଦେବେ, ବୁଝିପାରିଲେ? ଡକୁମେଣ୍ଟ କ'ଣ ଦେବେ? ଏଠି ମୁଁ ଆପଣଙ୍କୁ ଟିକେ ପୂର୍ବରୁ ସର୍ଟ କହିଥିଲି, ଦେଖିଦିଅନ୍ତୁ। Document to the attach self attest xerox copy only, ଯେଉଁଟା ଦେଖନ୍ତୁ, self attest copy certificate, marksheet, proof retirement for the service, ଯେଉଁମାନେ ସର୍ଭିସ୍ ସେମାନେ ଏଇଟା ଦେବେ, ବୁଝିଲେ? ଆଉ ଆଡ଼ certificate merit receipt service, 2 year attach photocopy, ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବେ, ଯାହା ବି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯାହା ଅଛି, ଅଦର ରିଲେଭେଣ୍ଟ ଡକୁମେଣ୍ଟ ଯାହା ବି ଏକ୍ସପିରିଏନ୍ସ ଅଛି, ଯାହା ବି ରହିଛି, ଆପଣ ଏଠି ଦେଖିପାରିବେ। ଯେଉଁମାନେ ଜବ୍ କରିଛନ୍ତି, ରିଟାୟାରମେଣ୍ଟ, ସେମାନେ ଦେଇଦେବେ। ତାପରେ ସିଗ୍ନେଚର୍ କରିକି ପ୍ଲେସ୍ ଦେଇକି ଡେଟ୍ ପକାଇ ଯେଉଁ ଡେଟ୍ ଆପଣ ଆପ୍ଲାଏ କରିବେ। ଏଇଟା କଲା ପରେ ଆପଣ କେତେ ଓ ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପକାଇ ପାରିବେ, ଯେଉଁଟାକି 17/3ରୁ ଆରମ୍ଭ ହେଇଛି, 25 5 ଏପ୍ରିଲ 2025ରୁ 5 ତାରିଖର 4 ମାସ ପର୍ଯ୍ୟନ୍ତ ଆପଣଙ୍କର ଆଭେଲେବଲ୍ ରହିଛି। ତ ସିମ୍ପଲ୍ ଆପଣ ଆପ୍ଲାଏ କରନ୍ତୁ। ଅଫିସିଆଲ୍ ସାଇଟ୍ କେମିତି ଯିବେ, ମୁଁ କହିଦେଉଛି ଆପଣଙ୍କୁ। ଗଜପତି ମାରିବେ। ଗଜପତି ଗଲା ପରେ ଫାଷ୍ଟ ଅପସନ୍ ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗଜପତି। କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିବ। ଆସିଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ, ବୁଝିପାରିଲେ? ସ୍କ୍ରଲ୍ କଲା ପରେ ଦେଖ, ଫାଷ୍ଟ ଅପସନ୍ରେ ଆପଣଙ୍କ ହ୍ୱାଟ୍ସଆପ୍ ନ୍ୟୁଜ୍ରେ 17 ମାର୍ଚ୍ଚ 2025 ଆସିଛି। ରିକ୍ୱାରମେଣ୍ଟକୁ ଯିବେ। ରିକ୍ୱାରମେଣ୍ଟକୁ ଗଲେ ବି ସେଇଟା ଦେଖିବେ, ସରି, ଆଡ଼ଭର୍ଟାଇଜମେଣ୍ଟକୁ ଯିବେ। ଗଲା ପରେ ଏଠିକି ସେଇଠି ହ୍ୱାଟ୍ସଆପ୍ ନ୍ୟୁଜ୍ରେ ବି କ୍ଲିକ୍ କରିବେ। ଗଲା ପରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିବ। ଏଠି ଦେଖିପାରୁଥିବେ, ଟୋଟାଲ୍ ଆସିଛି, ଯେଉଁଟା ଆପଣ ଡେଟ୍ 17/3/25ରୁ 5/4/2025, ଯେଉଁଟାକି ଆଡ଼ଭର୍ଟାଇଜ ଡାଉନଲୋଡ଼ ଡେଟ୍ ଅଛି। ଏଇଟା ଅଫିସିଆଲ୍ ସାଇଟ୍କି ଆପଣ ଯାଇକି ଡାଉନଲୋଡ଼ କରିପାରିବେ, ଯେଉଁଟାକି ଆପଣଙ୍କୁ ମୁଁ କହୁଥିଲି ଟିକେ ପୂର୍ବରୁ, ବୁଝିପାରିଲେ? ସିମ୍ପଲ୍ ଆପଣ ଏଠି ଚେକ୍ କରିବେ, ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିବେ। ତ ରହୁଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିପାରିବେ। ତ ଯାଅ, ଆପ୍ଲାଏ କର। I Hope କି ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ହେଲ୍ପଫୁଲ୍ ହେଲା। ତ ଯେଉଁମାନେ ଜାଣିନାହାନ୍ତି, ସେୟାର କର। ରହୁଛି, ନେକ୍ସଟ ଅପଡ଼େଟ୍ ଦେଖା ହେବ। ଜୟ ଜଗନ୍ନାଥ।